ବରଗଡ଼ କୋଲ୍ଲା ଜଙ୍ଗଲ ନିଖୋଜ ଯୁବତୀ ଉଦ୍ଧାର। ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଥିଲେ। 48 ଘଣ୍ଟା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ଗଣଦୁଷ୍କର୍ମ କରି ହତ୍ୟା ଉଦ୍ୟମ ସନ୍ଦେହ। ବାଙ୍କି କୁରମଚୈନ ଗାଁରେ ଚାଞ୍ଚଲ୍ୟ। ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା ଅଭିଯୋଗ। କାହିଁକି କଲେ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ। ଦୁଇଟି ପର୍ଯ୍ୟାୟରେ ବୈଠକ ସତ୍ତ୍ୱେ ବାହାରି ପାରୁନି ସମାଧାନ ବାଟ। ଅଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। ଆସନ୍ତା 20ରୁ ଧାଡ଼ି ଦର୍ଶନ, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ। ଆୟୁଷ୍ମାନ ଆସିବା ପରେ ପୂର୍ବ ସରକାରଙ୍କୁ ଆଇନ ମନ୍ତ୍ରୀଙ୍କର ଟାର୍ଗେଟ। କହିଲେ, ବିଏସ୍କେୱାଇ ଥାଇ ମଧ୍ୟ ଅନେକ ଲୋକ ଭୋଗୁଥିଲେ ସମସ୍ୟା। କାର୍ଡରେ ହୋଇଛି ଦୁର୍ନୀତି, ଖୁବଶୀଘ୍ର ତଦନ୍ତ। କେନ୍ଦୁଝରରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟଣା ବୈତରଣୀ ଘାଟରେ କଲେ ସ୍ନାନ। ମକର ସଂକ୍ରାନ୍ତି ପାଇଁ ରାଜ୍ୟବାସୀଙ୍କୁ ଜଣାଇଲେ ଶୁଭେଚ୍ଛା।